ହଁ।
ବର୍ତ୍ତମାନ ଶିବ ଠାକୁର ହେଲେ ମାନେ ଅଧେ ପାର୍ବତୀ ଅଧେ ଶିବ ମହାପ୍ରଭୁ।
ଆଚ୍ଛା ଆଚ୍ଛା।
ତେଣୁ ଆଉ ସବୁ ଠାକୁର ଗୋଟିକିଆ। ହଉ, ତେଣୁ ଆଉ ମାଆଙ୍କୁ ଟିକେ ପ୍ରଥମେ ଡାକିବା, ବୁଝିଲେ?
ହଁ।
ଆଉ ତମ ବାବୁଙ୍କର ସମନ୍ଦି ଆସିଥାନ୍ତେ ପ୍ରଥମେ ଯେ।
ହୁଁ।
ନାଇଁ, ପ୍ରଥମେ ମଞ୍ଚକୁ ଆସନ୍ତୁ ବଡ଼ ଏଇ ବାଙ୍କ ଦାସ।
ଆସନ୍ତୁ ଆସନ୍ତୁ।
ଆରେ ବାଙ୍କିଆ ନ ଆସିଲେ କି କୀର୍ତ୍ତନ କି ପାଲା?
ହୁଁ।
ହଉ।
ଏ ବାବା।
ହଁ।
ସର୍ବପ୍ରଥମେ ଶକ୍ତିମୟୀ ମାନକୁ ଲକ୍ଷ୍ୟ କରି
ହଁ।
ଆଚ୍ଛା ଆଚ୍ଛା।
ଗୋଟିଏ ପଦମାପତି କରିବା।
ହଁ।
ସଂସାର ଭିତରେ ବାବୁରେ ଯମ ତାର କାଳ ବାତ୍ୟାଜି ପବନକୁ ବାପା ବୁହାଉଛି।
ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ଦେଖନ୍ତୁ, ଲୋକେ ନ ମାନେ ବା ନ ଜାଣେ ସମ୍ପଦ ପାଇଁ କଳହରେ ବାପା ଭାଇ ଭାଇ ମଧ୍ୟରେ ମଜି ରହୁଛନ୍ତି।
ହଁ, ଅନେକ କଥା ହେଇଯାଉଛି।
ହେ ବାପା, ଅନେକ କଥା ହେଇଯାଉଛି। ହେଲେ ବାବୁରେ ସବୁ କ୍ଷେତ୍ରରେ ନୁହେଁ।
ନାଇଁ ନାଇଁ ନାଇଁ।
ବାପା, ଯେଉଁମାନେ ଧୀର, ଯେଉଁମାନେ ଗୁଣୀ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବିବେକୀ, ସେମାନେ ନିଜ ଜୀବନ ଆଉ ଦେହ ପ୍ରତି ବାପା ନଜର ଦିଅନ୍ତି ନାହିଁ।
ପ୍ରମାଣ?
କାହିଁକି ନା ଆପଣଙ୍କର ଭଗବତ ଗୀତା କହେ, କହିଲା ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧର୍ମସ୍ତତ୍ର ନ ମୁହ୍ୟତି। ଏ ବାପା, ଏ ଦେହରେ କୁମାର, ଯୌବନ ଏବଂ ବାର୍ଦ୍ଧକ୍ୟ ଅବସ୍ଥା ଦେହର ଅବସାନ ପଣ୍ଡିତ ଲୋକମାନେ, ଧୀର ଲୋକମାନେ, ଗୁଣୀ ଲୋକମାନେ, ଜ୍ଞାନୀ ଲୋକମାନେ ଏ ସ୍ଥୂଳ ଦେହକୁ ବାପା ଚିନ୍ତା କରନ୍ତି ନାହିଁ।
ଆସେ। ହୁଏ।
ବାପା, ଭାଗବତରେ
ବାପା, କାହିଁକି ଚିନ୍ତା କରନ୍ତିନି? ଆପଣଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ।
କଣ କହିଲେ?
କହିଲେ, ଫଳର ପ୍ରାୟ ଏ ଶରୀର।
ହଉ। ଆତ୍ମା ଚିର ଆରେ ବୃକ୍ଷର ପ୍ରାୟ ଆତ୍ମା ଚିର, ବୃକ୍ଷର ପ୍ରାୟ ଆତ୍ମା ଚିର।
ଫଳର ପ୍ରାୟ ଏ ଶରୀର, ବୃକ୍ଷର ପ୍ରାୟ।
ଆତ୍ମା ଚିର ଆରେ ବୃକ୍ଷର ପ୍ରାୟ ଆତ୍ମା ଚିର, ବୃକ୍ଷର ପ୍ରାୟ ଆତ୍ମା ଚିର।
ତେଣୁ ପଣ୍ଡିତ ମାନଙ୍କର ଦେହରେ ନ
ଥାଇ ଆଦର ଆରେ ଦେହରେ ନ ଥାଇ ଆଦର, ଦେହରେ ନ ଥାଇ ଆଦର।
ଏ ବାପା, ପଣ୍ଡିତ ଲୋକମାନେ, ଧୀର ଲୋକମାନେ, ଗୁଣୀ ଲୋକମାନେ, ଜ୍ଞାନୀ ଲୋକମାନେ ଇଏ ସ୍ଥୂଳ ଦେହକୁ ବାପା ଚିନ୍ତା କରନ୍ତିନି। କେତେବେଳେ ଯିବ ଆସିଛି, କେତେବେଳେ ପଳେଇଯିବ, ତାର ହିସାବ କିଛି ନାହିଁ।
ଓ, ଜ୍ଞାନୀ ଲୋକମାନେ ଜାଣନ୍ତି ଆତ୍ମା ଅବିନାଶୀ
ଏ ବାପା, ହଁ, ବାପା, ଜ୍ଞାନୀ ଲୋକମାନେ ଜାଣନ୍ତି ଏ ବାବୁ, ଆତ୍ମା ହେଉଛି ଅବିନାଶୀ, ଶରୀରଟା ହେଉଛି ବିନାଶ।
ଶରୀରଟା ବିନାଶ।
ବାପା, ଶରୀରଟା ହେଉଛି ବିନାଶ, ଆତ୍ମା ହେଉଛି ଅବିନାଶୀ। କାହିଁକି ନା ଆପଣଙ୍କର ଗୋଟିଏ ପଦ କଳି ଭାଗବତ କହେ, ହେଲେ ଆତ୍ମା ବୋଲି ନ ଯାକୁ କହି ଶସ୍ତ୍ରେ ହାଣିଲେ।
କଣ? ରଥି ନଇ ଆରେ ସତେ ହାଣିଲେ ରଥି ନଇ, ସତେ ହାଣିଲେ ରଥି ନଇ।
ଆତ୍ମା ବୋଲି ନ ଯାକୁ କହି ଜଳେ କଦାପି।
ରଥି ନଇ ଆରେ ଜଳେ କଦାପି ରଥି ନଇ, ଜଳେ କଦାପି ରଥି ନଇ।
ଆତ୍ମା ବୋଲି ନ ଯାକୁ କହି କୁପିତ ଯୋନି
ନଦ ହୋଇ ଆରେ କୁପିତ ଜନି ନଦ ହୋଇ, କୁପିତ ଜନି ନଦ ହୋଇ।
ଆତ୍ମା ବୋଲି ନ ଯାକୁ କହି ମରୁତ ଶୋଷି
ନ ପାରଇ ଆରେ ମରୁତ ଶୋଷି ନ ପାରଇ, ମରୁତ ଶୋଷି ନ ପାରଇ।
ଆତ୍ମା କଦାପି ନାହିଁ ବଢ଼େ ଆଦ୍ୟରୁ ଯେ। ଏ ବାପା, ଆତ୍ମା କଦାପି ନାହିଁ ବଢ଼େ ଆଦ୍ୟରୁ ଯେବେ ଏବେ ସେରେ। ହେ ବାପା, ମା ଗର୍ଭରେ ଥିଲା ଆତ୍ମା ଥିଲା ଯେଣିକି, ବର୍ତ୍ତମାନ ଆପଣଙ୍କୁ 50 ବର୍ଷ ହେଲାଣି, ଆତ୍ମା ସେଣିକି।
ଯେଣିକି। ସେଣିକି।
ଏ ବାପା, କୋଉ ମଉସାଙ୍କୁ ଯଦି 100 ବର୍ଷ ହେଲା, ଆତ୍ମା ସେଣିକି।
ସେଣିକି, ସେଣିକି।
ଆତ୍ମା କଦାପି ନାହିଁ ବଢ଼େ ଆଦ୍ୟରୁ ଯେବେ।
ବାବା।
ଆତ୍ମାର ନୁହଇ ମରଣ, ଶୁଣ ନୃପତି। ଏ ବାପା, ଆତ୍ମା କେବେ ମରୁନି। ମରୁଛି କିଏ?
କିଏ ସେ?
ନା ଆଜ୍ଞା, କାମ, କ୍ରୋଧ, ଲୋଭ ସମସ୍ତ ଆତ୍ମାରୁ ହୋଇ
ଶାନ୍ତି ଜାତ ଆରେ ଆତ୍ମାରୁ ହୋଇ ଶାନ୍ତି ଜାତ, ଆତ୍ମାରୁ ହୋଇ ଶାନ୍ତି ଜାତ।
ମାନେ ସଂହାର ହୁଅନ୍ତି।
ଆତ୍ମାର କିଛି
ନୁହେଁ କ୍ଷତି, ଆରେ ଆତ୍ମାର କିଛି ନୁହେଁ କ୍ଷତି, ଆତ୍ମାର କିଛି ନୁହେଁ କ୍ଷତି।
ଆତ୍ମା ଏହାଙ୍କୁ ଯାଏ ଛାଡ଼ି ପୁଣି ନୂତନ
ଘଟ ଗଢ଼ି, ଆରେ ପୁଣି ନୂତନ ଘଟ ଗଢ଼ି, ପୁଣି ନୂତନ ଘଟ ଗଢ଼ି।
ଏ ବାବୁରେ, ଆତ୍ମା ଏହାଙ୍କୁ ଯାଏ ଛାଡ଼ି ପୁଣି ନୂତନ ଘଟ ଗଢ଼ି।
ନୂଆ ଘଟ।
ଏ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, କହିଲେ, ଯାବତ ଜନନಂ ତାବତ ମରଣಂ ତାବତ ଜନନୀ ଜଠରେ ଏ ବାପା, ଜୀବର ସଦାବେଳେ ଯିବା ଆସିବା, ଯିବା ଆସିବା ଚାଲିଛି।
ଶୟନ। ଚାଲିଛି।
ହଁ। ତେଣୁ ଆଜ୍ଞା ଏ ହୋଇଛି କଣ? ତେଣୁ ଆଜ୍ଞା ଭକ୍ତ କହିଲା, ହେ ପ୍ରଭୁ, ଧ୍ୟାନ ଦେଲେ ତା ପାଦର ଦେ ଧରା ଦିଏ ଅତି
ସହଜେ, ଆରେ ଧରା ଦିଏ ଅତି ସହଜେ, ଧରା ଦିଏ ଅତି ସହଜେ।
ଏବେ ଧ୍ୟାନ ଦେଲେ ତା ପାଦର ଦେ ଧରା ଦିଏ ଅତି
ସହଜେ, ଆରେ ଧରା ଦିଏ ଅତି ସହଜେ, ଧରା ଦିଏ ଅତି ସହଜେ।
ଧରି ନେଲା ଭଗତ ହାତରୁ ନଡ଼ିଆ।
ଆରେ ଧରି ନେଲା ଭଗତ ହାତରୁ ନଡ଼ିଆ।
ଧରି ନେଲା ଭଗତ ହାତରୁ ନଡ଼ିଆ।
ଧରି ନେଲା ଭଗତ ହାତରୁ ନଡ଼ିଆ।
ଧନ୍ୟ ସେ ଦାସିଆ ବାଉରି ପୁଅ।
ଆରେ ଧରା ଦେହ କାଳିଆ ମୁହଁ, ଜଗତରେ କିଏ ଦେଖିଛ ଦିଅ, ଧରା ଦେହ କାଳିଆ ମୁହଁ।
ଏ ବାବୁରେ, କବି କହିଲେ, ଧ୍ୟାନ ଦେଲେ ତା ପାଦର ଯେ ଧରା ଦିଏ ଅତି ସହଜେ। ଏ ବାପା, ପ୍ରଭୁ ପାଦରେ ଆମେ ଧ୍ୟାନ କେମିତି ଲଗେଇବା? କେମିତି ଲଗେଇବା? ଆପଣଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ, ମନ ଜୀବନ ଦେହ ପ୍ରାଣ ଦେଇ ଦେ
ଆରେ ଦେଇ ଦେ ଭଜେ ମୋ ଚରଣ, ଦେଇ ଦେ ଭଜେ ମୋ ଚରଣ।
ହେ ମୁଁ ତାକୁ ଦେଇ ଆତ୍ମ ପଦ ଲଭେ ସେ। ଏ ବାପା, ଯଦି ପ୍ରଭୁର ପାଦ ପଦ୍ମରେ ଆପଣ ମାନେ ମନ, ପ୍ରାଣ, ବାକ୍ୟ, ଲୟ, କ୍ଷୟ କରି ଲଗେଇଦେବା, ଏ ବାବା, ନିଶ୍ଚିତ ଭାବେ ପ୍ରଭୁ ଧରା ଦେଇଦେବ। ବାପା, ଦିନେ ଧରା ଦେଇଥିଲା।
କାହାକୁ?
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 ନା ଆଜ୍ଞା, ଧରି ନେଲା ଭଗତ ହାତରୁ ନଡ଼ିଆ, ଧନ୍ୟ ସେ ଦାସିଆ ବାଉରି ପୁଅ। ଏ ବାପାରେ, ଦାସିଆ ବାଉରିର ଘର ଆପଣ ମାନେ ଜାଣିଥିବେ, ସାକ୍ଷୀ ଗୋପାଳ ନିକଟସ୍ଥ ବାଲିଗାଁ।
କୋଉଠି? ବାଲିଗାଁ।
ଜାତିରେ ଆଜ୍ଞା ବାଉରି ଲୋକ। ତାର ପ୍ରତ୍ୟେକ ଦିନିଆ କାମ ହେଉଛି ବାବୁରେ, ଗଛରେ ଚଢି କରି ନଡ଼ିଆ ପାରି।
କଣ? ହଁ ହଁ ହଁ
ଗରିବ ଲୋକ ତ। ଆଉ ଗୋଟିଏ କାମ ଏ ହେସ ବୁଣେ ବା ମୁଣ୍ଡୁରା ବୁଣେ।
ହଁ ହଁ
ଏଇଭଳି ଆଜ୍ଞା ଯୋଡ଼ିଏ କାମ କରେ। ଦିନକର କଥା, ଦିନେ ଦାସିଆ ବାଉରି ନଡ଼ିଆ ତୋଳି କରି ଘରକୁ ଫେରିବା ବେଳେ ସେଇ ବାଲିଗାଁର ବ୍ରାହ୍ମଣ ମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ ବାପା ଶ୍ରୀକ୍ଷେତ୍ରକୁ ଚାଲିଛନ୍ତି।
ଚାଲିଛନ୍ତି।
ଗଲାବେଳେ ଆଜ୍ଞା ଦାସିଆ ବାଉରିର ନଜର ପଡିଗଲା। କହିଲା, ହୋ ଭାଇନା, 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 ଭାଇନା।
କଣ କିରେ ଦାସିଆ?
ଆପଣ କୁଆଡ଼ିକି ଯାଉଛନ୍ତି?
ଆରେ, ଆଜି ପରା ଏକାଦଶୀ, ଆମେ ଯାଉଛୁ ଜଗନ୍ନାଥ ଦର୍ଶନ।
ହେଲେ ଆଜ୍ଞା ଗୋଟିଏ କାମ କରିବେ।
ତୋର କଣ କାମ?
ଆପଣ ଏ ନଡ଼ିଆଟିକୁ ନେବେ, ନେଇ ପ୍ରଭୁକୁ ଦେଇଦେବେ। ଏଇ ଶୁଣନ୍ତୁ, ଆପଣ ଏ ନଡ଼ିଆଟି ନେବେ, ଗରୁଡ଼ ଖମ୍ବ ପଛପଟେ ରହି ପ୍ରଭୁକୁ ନଡ଼ିଆଟି ଯାଚିବେ।
ଯାଚିବେ।
ଯଦି ପ୍ରଭୁ ହାତ ବଢେଇକି ଏ ନଡ଼ିଆଟି ନେବେ, ନହେଲେ ନଡ଼ିଆ ଦେବ, ନହେଲେ ନଡ଼ିଆ ଦେବ ନାହିଁ।
କଣ କହୁଛ?
ଏ ବାପା, ବ୍ରାହ୍ମଣ ମାନେ ଥଟ୍ଟା ପରିହାସ କରି ଦାସିଆ ହାତରୁ ନଡ଼ିଆଟି ନେଇ କରି ଚାଲିଲେ।
ଚାଲିଲେ।
ବାପା, ତାଙ୍କର ପୂଜା ପୂଜି କାମ ସରିଲା।
ସରିଲା।
ପ୍ରଭୁ ଦର୍ଶନ ସରିଲା। ଘରକୁ ଫେରିବା ବେଳେ ବ୍ରାହ୍ମଣଙ୍କର ମନେ ପଡିଗଲା।
କଣ?
କହିଲା, ହଇଓ, ୟା ଦାସିଆ ଗୋଟା ନଡ଼ିଆ ଦେଇଥିଲା।
ସାମ୍ନାରେ ଅଛି।
ହେଲା ବାପା, ଯୋଉ ଭାଇନା ରଖନ୍ତୁ। ତେଣୁ ସେ ବ୍ରାହ୍ମଣ ଜଣକ ଯାଇ ଗରୁଡ଼ ଖମ୍ବ ପଛପଟେ ରହି ପ୍ରଭୁକୁ ଆଜ୍ଞା ନଡ଼ିଆଟି ଯାଚିଲେ।
ବ୍ରାହ୍ମଣ ହେଲେ ମହାଜ୍ଞାନୀ ଲୋକ।
କହିଦେବ।
ଆମକୁ ଉଦ୍ଧାର କରିବା କଥା।
ଆଜ୍ଞା।
କେମିତିଆ ସେ
ନଡ଼ିଆ।
ଏ ବାପା, ବ୍ରାହ୍ମଣ ନଡ଼ିଆଟି ପ୍ରଭୁକୁ ଯାଚୁଛନ୍ତି।
କେମିତି ଯାଚୁଛନ୍ତି?
କହିଲେ, ବାଲି ଗାଁର ଦାସିଆ ପଠାଇ ଅଛି ନଡ଼ିଆ, ଇଏ ଜଗବନ୍ଧୁ ଅନୁରାଗୀ।
ତୋହରି ଲାଗି, ଜଗବନ୍ଧୁ ଅନୁରାଗୀ ତୋହରି ଲାଗି, ଜଗବନ୍ଧୁ ଅନୁରାଗୀ ତୋହରି ଲାଗି।
ବାଲି ଗାଁର ଦାସିଆ ପଠାଇ ଅଛି ନଡ଼ିଆ, ଜଗବନ୍ଧୁ ଅନୁରାଗୀ
ତୋହରି ଲାଗି, ଜଗବନ୍ଧୁ ଅନୁରାଗୀ ତୋହରି ଲାଗି, ଗୋବିନ୍ଦ ଲାଗି ତ ହରି ଲାଗି।
ଛାତି ଘେନି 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 ହାତେ ଚକ୍ରପାଣି ଭକ୍ତ ପ୍ରାଣ ଦୀନବନ୍ଧୁ।
ହଁ। ହଉ। ଆନନ୍ଦ ସିନ୍ଧୁ, ଆରେ ଭକ୍ତ ପ୍ରାଣ ଦୀନବନ୍ଧୁ ଆନନ୍ଦ ସିନ୍ଧୁ, ଭକ୍ତ ପ୍ରାଣ ଦୀନବନ୍ଧୁ ଆନନ୍ଦ ସିନ୍ଧୁ।
ଏ ବାପା, ଏଇଭଳି ବ୍ରାହ୍ମଣ ଜଣକ ଯେତେବେଳେ ନଡ଼ିଆଟି ଯାଚିଛନ୍ତି, ପ୍ରଭୁର ହାତ କୋଉଠି ଥିଲା, ପଳେଇ ଆସିଲା।
ହଁ। ହାତ ପଳେଇ
ବାବାରେ, ଦାସିଆ ବାଉରି ନଡ଼ିଆ ପ୍ରଭୁ ନେଇଗଲେ।
ହବନି, ମୁଁ ତ
କୋଉଠି ବସିବି?
ହାତ।
ବାପା, କାହିଁକି? ହଁ, ଅଛି ତ ସତ।
ହଁ।
ଇଏ ଗୋଡ଼ି ମାଟି ହିଁ କଳାକାର।
କଳାକାର।
ଆରେ କୁଡ଼ି ତ ଆମେ ଯାଇ ଯାଇ ସେପଟେ ଗାଇ ଗାଇ ବୁଢା ହେଲେ।
ହଁ।
ହଁ, କଣ?
କିନ୍ତୁ ମୁଣ୍ଡାଟା ହାତ ନାହିଁ,
ଏ ବାପା, ପ୍ରଭୁର ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, କଣ ନା?
ଗୋଡ଼ ବି ନାହିଁ, କାନ ନାହିଁ,
ଏ ବାପା, ପ୍ରଭୁର ସବୁ ଅଛି।
ଏତିକି
ହେଲେ ଆପଣ ଦେଖିଛନ୍ତି ପ୍ରଭୁର କିଛି ନାହିଁ ବୋଲି ପ୍ରମାଣ ଦେଉଛନ୍ତି।
ହଁ।
ହେଲେ କବି ଲେଖିବା କଣ ଭୁଲ ହେବ?
ନା।
ଏ ବାପା, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ କହିଲେ, ପ୍ରଭୁର ସବୁ ଅଛି, ନାହିଁ ବୋଲି କହେ କିଏ?
ହଁ। ସବୁ। ହଁ, କେମିତି?
ଗୋସ୍ୱାମୀ ତୁଳସୀ।
ହଁ।
ବିନୁ ପଦ ଚଲାଇ ଶୁଣାଇ ବିନୁ କାନା,
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ ପଦ ଚଲାଇ ଶୁଣାଇ ବିନୁ କାନା,
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉତ୍କଳ ରହିତ କରଇ ବିଧିନା,
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ରହିତ ସକଳ ରସ ଭୋଗ,
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିନୁ କଥା ସହିବ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ବାପା, କହିଲେ ବିନୁ ପଦ ଚଲଇ ଶୁଣଇ ବିନୁ କାନା, ପ୍ରଭୁର ପାଦ ନାହିଁ।
ହଁ। ହଁ।
ହେ ବାପା, କାଞ୍ଚି ଅଭିଯାନ ଯୁଦ୍ଧକୁ ଯାଇଥିଲେ।
ହଁ।
ବାପା, ସେତିକି ନୁହେଁ, ଧଳା କଳା ଘୋଡ଼ାରେ ଚଢିଗଲା ବେଳେ ସମୟ ଥିଲା ବାପା ଗ୍ରୀଷ୍ମ ସମୟ।
ହଁ। ହୁଁ। ଗ୍ରୀଷ୍ମ।
ଗ୍ରୀଷ୍ମ ସମୟରେ ଯେତେବେଳେ ଦି ଭାଇ ଯାକ ପଳେଇଛନ୍ତି, ଗଲାବେଳେ ଆଜ୍ଞା ହେଇ ବାଟରେ ମାଣିକା ଦହି ବିକି ବିକି ଚାଲିଛି।
ହଁ। ଆଚ୍ଛା ଆଚ୍ଛା।
ଏଣେ ଆଜ୍ଞା ଦି ଭାଇଙ୍କର ନଜର ପଡିଗଲା, କିଏ ଜଣେ ଯାଉଛି।
ଦହି କିଏ ନବ ଦହି?
ହଁ, କହୁଛ।
ଏ ବାପା, ଦହି କିଏ ବିକିବା ପାଇଁ ଯେତେବେଳେ ଚାଲିଛି, ଏଣେ ଆଜ୍ଞା ଦି ଭାଇ ଯାକ ଅଶ୍ୱକୁ ନେଇ ଠିଆ କରିଦେଲେ।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ମାଣିକା ପାଖରେ ପହଞ୍ଚି ଗଲେ।
ହଁ।
କହିଲେ, ମାଉସୀ, ଏ କଣ ସେ ମୁଣ୍ଡରେ ମୁଣ୍ଡେଇଛୁ, କଣ ଆଟିକାରେ ଧରିଛୁ?
ବୋଲ। ଆରେ ଦହି ବସା ଦହି ଟିକେ।
ଏ ଶୁଣୁ ମା, ଯଦି ବସା ଦହି ଆଣିଛୁ, ଆମ ଦି ଭାଇଙ୍କି ଭାରି ଶୋଷ ଲାଗିଲାଣି, ଆମକୁ ମନ୍ଦା ମନ୍ଦା ଦେଲେ ଆମେ ପିଅନ୍ତୁନୁ।
ହଁ। ଶୋଷ ଲାଗିଲାଣି।
ବସ ବସ ବସ।
ହେ ବାପା, ଦି ଭାଇ ଯାକ ବସିଗଲେ।
ହଁ।
ମାଣିକା ଦହି ନେଲା।
ହୁଁ।
ଦି ଭାଇ ଯାକ ପେଟେ ପେଟେ ପିଇ ଦେଇ ମୁହଁ ପୋଛା ପୋଛି ହେଇ, ସେ ତା ମୁହଁ ବନଉଛି, ସେ ତା ମୁହଁ।
ହଁ। ଅନ୍ୟ
ଟିକେ ଦହି ଦହି।
କିରେ, ଯେତେବେଳେ ଚାହାଁ ଚାହିଁ ହେଲେ, ମାଣିକା କହିଲା, କିରେ
ହଁ।
କଣ ଦହି ତ ପିଇଲ, ଚାହାଁ ଚାହିଁ କଣ ହଉଛ?
ଆରେ ପଇସା ଦଉନ।
କିରେ, ପଇସା ଦଉନା, ଘରକୁ ଯିବି।
ମାଉସୀ,
କଣ
ହୁଁ।
ପଇସା ନାହିଁ, ପଇସା ନାହିଁ।
କିରେ, ମୋର ଛୁଆ ପିଲା ଘର, ତମର ପଇସା ନାହିଁ, ଆଟିକା ଯାକ ଦହି ପିଇ ସାରିଲଣି।
ନହେଲେ ଧରା ରଖିବି।
ଯଦି ତମ ଦି ଜଣଙ୍କ ଭିତରୁ ପଇସା ନ ଦବ, ତାହେଲେ ଜଣେ ରହିବ, ଆଉ ଜଣେ ଯିବ, ପଇସା ଆଣିଲେ ଆଉ ଜଣକୁ ଛାଡ଼ିବି।
ହଁ। ହଁ।
ଧରା
ହେ ଏଇ ବଡକୁ ତ ରଖିବି।
ଘରକୁ ରଖିବୁ?
ହଁ, କଣ ହେଲା?
ରଖୁନୁ। ରାତିରେ ଶୋଇଲା ବେଳେ ତା ମୁଣ୍ଡରୁ ନାକସା ବାହାରିବ, ତୋ ପିଲାକୁ କାମୁଡ଼ି ଖାଇବ।
ହଁ। ମୁଣ୍ଡରୁ ବାହାରିବ। ହୁଁ।
କଣ କହିଲା? ୟାଠି ଯଦି ଏମିତି ଗୁଣ ଅଛି, ତାହେଲେ ତୋତେ ରଖିବି।
କାଳିଆ।
ରଖିବୁ?
ହୁଁ।
ହଁ।
ଏ ବଳରାମ କହିଲେ ତାକା ରଖିବୁ?
ଗୋଟେ ଫୋନ କରିଥିଲା।
ଏଇଟା ରୁଜୁଟା ଖାତିରେ
ଖାଉଛୁ।
ହଁ, କିରେ, ଦିନ କରେ ଭୋଗ 60 ପଉଟି ଭୁଞ୍ଜି ବସିଥାଅ।
ଯେଉଁଠି ସେଇଠି ଭୁଞ୍ଜି ବସିଥାଅ, ଯେଉଁଠି ସେଇଠି ଭୁଞ୍ଜି ବସିଥାଅ, ଯେଉଁଠି ସେଇଠି।
ଦିନ କରେ ଭୋଗ 60 ପଉଟି ଭୁଞ୍ଜି ବସିଥାଅ।
ଯେଉଁଠି ସେଇଠି ଭୁଞ୍ଜି ବସିଥାଅ, ଯେଉଁଠି ସେଇଠି ଭୁଞ୍ଜି ବସିଥାଅ, ଯେଉଁଠି ସେଇଠି।
ବାଣ୍ଟି ଖାଉ ଆମେ ପଟେ ପଟେ,
ଆରେ ବାଣ୍ଟି ଖାଉ ଆମେ ପଟେ ପଟେ ରୁଟି।
କହିଲା ବାଣ୍ଟି ଖାଉ ଆମେ ପଟେ ପଟେ,
ଏ ବାଣ୍ଟି ଖାଉ ଆମେ ପଟେ ପଟେ ରୁଟି।
ତଥାପି ନୀତି ଜୁଟିବନି।
ବିଷ ଶତାବ୍ଦୀରେ ତୁମ ଛକନୀତି ପଟିବନି ଆଉ ପଟିବନି। ବିଷ ଶତାବ୍ଦୀରେ ତୁମ ଛକନୀତି ପଟିବନି ଆଉ ପଟିବନି।
କହିଲା ଦିନକରେ 60 ପଉଟି ଖାଉଛି।
ହୁଁ, ପାଇ।
ଆହା, କହିଲା ଏ ବାପା, ଦି ଜଣ ଯାକକୁ ଛାଡ଼ିଦେଲା ମାଣିକା। ପ୍ରମାଣ ଅଛି, ସୁନା ମୁଦି ଦେଲେ ଗଲେ।
ସୁନାମତି ଗଲେ।
ହଁ, ଅନେକ କଥା।
ହେଲା।
ପ୍ରଭୁର ପାଦ ଅଛି ବାପା, କାନ ବି ଅଛି।
ହଁ। କାନ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ପ୍ରଭୁର କାନ ଅଛି।
କୋଉଠି କାନ?
କହିଲା ଗଭୀର ଜଳେ ଗଜ ଥାଇ ଡାକିଲା ରଥ।
ଆହା। ରାମ ଯାଇ ଆରେ ଡାକିଲା ରଥ
ଧରିଲା